ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଆଦର୍ଶ ଥାନା ନିକଟସ୍ଥ ଚମ୍ପାପୁରଠାରେ ପ୍ରତିଦିନ ସକାଳ ପାହିଲେ ଜୁଆ, ସଟା, ସୋଲେଇ, ଘୁଡ଼ଘୁଡ଼ିପଟି, ନକସ ତିନପତି ଭଳି ଜୁଆ ଖେଳ ଚାଲିଛି। ପ୍ରତିଦିନ ଏଠାରେ ଜୁଆ ଖେଳ ଚାଲିଥିବାରୁ ବିଭିନ୍ନ ଗାଁରୁ ଲୋକମାନେ ଘରୁ ଲୁଚେଇ ଛପେଇ ହଜାର ହଜାର ଟଙ୍କା ଆଣି ଜୁଆ ଖେଳୁଥିବା ଦେଖିବାକୁ ମିଳିଛି। ବୀରମହାରାଜପୁର ସଦର ମହକୁମାରେ ଦୈନିକ ବଜାର, ଉପଜିଲ୍ଲାପାଳ ଅଫିସ, ତହସିଲ office, block office, sub registrar office, ICDS office, school ଓ କଲେଜ ଓ ଡାକ୍ତରଖାନାକୁ ପ୍ରତିଦିନ ଶହ ଶହ ଲୋକ ଏହି ରାସ୍ତା ଦେଇ ଆସିଥାନ୍ତି। ମାତ୍ର ରାସ୍ତା କଡ଼ରେ ଜୁଆ, ସଟା, ଘୁଡ଼ଘୁଡ଼ି ପଟି, ସୋଲେଇ ଖେଳ ଚାଲିଥିବାର ଦେଖି ଲୋକମାନେ ଜୁଆ ଖେଳି ଅଧିକ ଟଙ୍କା ପାଇବା ଆଶାରେ ଜୁଆ ଖେଳି ସର୍ବସ୍ୱାନ୍ତ ହୋଇ ଘରକୁ ଫେରିଥାନ୍ତି। ଫଳରେ ପନିପରିବା, ଔଷଧ ଓ ଅନ୍ୟାନ୍ୟ ଜିନିଷପତ୍ର ନ ଆଣି ଘରେ ଗାଳି ଗଣ୍ଡଗୋଳ ହୋଇ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଏ ଜୁଆ ସଟ୍ଟା ଖେଳ ହେବା ଦ୍ୱାରା ଅନେକ ଛୋଟ ବଡ଼ ଚୋରି ହେବା ସହ ମଦ୍ୟପମାନଙ୍କ ପାଟିତୁଣ୍ଡରେ ସାଧାରଣ ଲୋକମାନେ ତଥା ସ୍କୁଲ ଛାତ୍ରଛାତ୍ରୀମାନେ ଯାଆସ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ନଜର ରହିଛି। ମାତ୍ର ଏଠାରେ ପ୍ରଶ୍ନ ଉଠେ, ବୀରମହାରାଜପୁରରେ ଆଦର୍ଶ ଥାନା ହେଲା ପରେ ଆବଶ୍ୟକ ପୋଲିସ କର୍ମଚାରୀ ସରକାର ଯୋଗାଇ ଦେଇଛନ୍ତି। ଜଣେ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ, ଆଇଆଇସି, ଉପଜିଲ୍ଲାପାଳ, ତହସିଲଦାର ଓ ବିଡିଓ ଥାଇ ମଧ୍ୟ କିପରି ବ୍ଲକ ଅଫିସକୁ ଲାଗି ଚମ୍ପାପୁରରେ ଏପରି ଜୁଆ, ସଟା, ଘୁଡ଼ଘୁଡ଼ି, ସୋଲେଇ ପରି ଅସାମାଜିକ ଜୁଆ ଖେଳ ଚାଲିଛି, ତାହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଖେଳ ପୋଲିସ ଜାଣିଶୁଣି ଓ ପୋଲିସ ହାତଗୁଞ୍ଜା ପାଇ ନୀରବ ରହୁଥିବା ଜନସାଧାରଣ।